So first formula, integration of x to the power n dx, that is x to the power n plus 1 by n plus 1 plus c. ଦୁଇ number formula, integration of 1 by x dx, 1 by x dx, ୟାର ଫର୍ମୁଲା କେତେ ହେବ? Log x, log mod x ସବୁବେଳେ ଲେଖିବ, plus c means positive। ୟାର ଇଣ୍ଡିକେସନ mod x ମାନେ ବୁଝୁଛ ତ? -3 ର କି mod କେତେ? -3 ର mod କେତେ? 3। Very good. Graph ଫ୍ରାଫ କଥା କିଛି ଜାଣିଛ? ଗ୍ରାଫ, mod x ର ଗ୍ରାଫ ଏମିତିଆ ହୁଏ। ଯଦି ମ୍ୟାଥ ପଢିଥିବ ତ ଫଙ୍କସନ ଏକା ତ ପଢା ହେଇଥିବ ନିହାତି ଭାବୁଛି। ଏଇଟା mod x ର ଗ୍ରାଫ। ତୁମର ଫାଷ୍ଟ ଅଛି ଫଙ୍କସନ I think. ଯଦି y equals to mod x ହୁଏ, y equals to ଯଦି ଛୁଆ କଣ କହିଲି mod x ହୁଏ, y equals to ଯଦି ଛୁଆ mod x ହେଲା, then this is the graph। Function ମାନେ ଛୁଆ ଗ୍ରାଫ। ଗୋଟେ କଥା ମନେ ରଖ, ମ୍ୟାଥମେଟିକ୍ସ ୱିଦାଉଟ୍ ଗ୍ରାଫ ରେ କିଛି ହବନି। ଗ୍ରାଫ ଯଦି ଜାଣିଗଲେ ମ୍ୟାଥମେଟିକ୍ସ ବି କ୍ଲିୟର, ଫିଜିକ୍ସ ବି କ୍ଲିୟର। ଛାଡ଼। ତିନି number formula, integration of a to the power x dx। Simply ୟାର ଇଣ୍ଟିଗ୍ରେସନ କେତେ ହବ? A to the power x log a plus c। ଚାରି number, integration of sin x dx, sin x dx ଛୁଆ ଠିକ ଅଛି। Integration of sin x dx, that is equal to minus cos x dx। ଚାରି ନମ୍ବର ଗଲା। ପାଞ୍ଚ ନମ୍ବର ଫର୍ମୁଲା। ଫର୍ମୁଲା ଡାକୁଛି, ଏମିତିଆ ଡାକି ଡାକି କହୁଛି କାହିଁକି ନା ଏବେ ହ୍ୟାଣ୍ଡ ରାଇଟିଂ ଟା ଖରାପ ହବ, ଆଙ୍ଗୁଳିରେ ଲେଖୁଛି, ମୋ ପାଖରେ କିଛି ରାଇଟ୍ ପେନ୍ ନାହିଁ, ବାରମ୍ବାର କହୁଛି। Then integration of cos x dx, that is sin x plus c। ଏଟାକୁ ସବୁ c ଲେଖିଥିଲି ନା ରେ? ହଁ, ସବୁର c ରହିବ ଯେମିତିଆ ମନେ ରଖିକି। C ବି କାହିଁକି ରହୁଛି ମୁଁ କହିଥିଲି। ଛଅ number formula, wait a minute, x to the power n ଗଲା, 1 by x ଗଲା, ଆଉ ଗୋଟେ ଖାଲି ଏଠି ମିଷ୍ଟେକ୍ କରିଦେଗଲି। Integration of e to the power x dx, ସେଇ e to the power x plus c। ଛଅ ନମ୍ବର। ସାତ number formula, integration of sec square x dx, sec square x dx, that is tan x plus c। ଆଠ number, integration of cosec square x dx, cosec square x dx, that is minus cot x plus c। Okay, then ଆସିଲା ଛୁଆ 9 number। 9 number formula, important formula, sec x into tan x dx, simply sec x। 10 number, integration of cosec x into cot x dx equals to minus cosec x plus c। Formula ଗୁଡାକୁ ଯେମିତି ଲିକ୍ୱିଡ ହେଇଯିବ। ରାତିରେ ଶୋଇଥିବ ଯେତେବେଳେ ମା ଡାକିବେ କି ଯେ ଖାଇବା ପାଇଁ ଛୁଆ, formula cos x into cot x equals to minus cos x plus c, ଏମିତିଆ ଯେମିତିଆ ମୁହଁରୁ ବାହାରୁଥିବ। କ୍ରିକେଟ ମ୍ୟାଚରେ ଯେତେବେଳେ ବଲ୍ ପଡିଯିବ, ତମକୁ ଯଦି କିଏ ପଚାରିବ ବଲ୍ ଟା କେମିତିଆ ଗ୍ରୋଥ କରୁଛି, ଏକ୍ସପୋନେନ୍ସିଆଲି ଗ୍ରୋଥ କରୁଛି, means integration of e to the power x dx equals to e to the power x plus c, ଏମିତିଆ କହି ଚାଲିବ ଇଣ୍ଟିଗ୍ରେସନ। ବୁଝି ହଉଛି? ପୁରା ମାଇଣ୍ଡରେ ଯେମିତି ଏଗୁଡାକୁ ପୁରା ଖେଳି ଚାଲିଥିବ ସବୁଆଡେ, ଘର, ବାଥରୁମ, କିଚେନ, ଯୋଉଠି ବି ଖେଳୁଛ ସବୁଆଡେ ଫର୍ମୁଲା ମାରିଦବ, ଯେମିତିଆ ଫର୍ମୁଲାଟା ମାଇଣ୍ଡରେ କି ସେଟ୍ ହେଇଯିବ, ଫିକ୍ସ ହେଇଯିବ। ଓକେ, କାହିଁକି ନା ଏ ଫର୍ମୁଲା ଗୁଡାକୁ important formula. Okay, integration of cot x dx, integration of cot x dx ହଉଛି କେତେ ଛୁଆ? Log mod sin x plus c। Integration of cot x dx ଟା କେତେ ହେଲା? Log mod sin x plus c। 12 number, integration of Integration of tan x dx, tan x dx equals to minus of log cos x plus c। ଏତିକି ଫର୍ମୁଲା, ଏତିକି ଫର୍ମୁଲା ଖାତାରେ ଲେଖି ସାରିଛ? ୟେସ୍ ୟା ନୋ ଖାଲି ମେସେଜ କର। ଖାତାରେ ଲେଖି ସାରିଛ? ଖାତାରେ ଲେଖି ସାରିଛ? ୟେସ୍, ସବୁ ଛୁଆ ୟେସ୍ ଲେଖ। ଖାତାରେ ଲେଖିଛ ନା ନାହିଁ? ଓକେ then ଆକୁ ପ୍ରୋସିଡ କରିବା। ଓକେ then, good. ଦେନ୍ ୟାହାରି କିଛି ଏକ୍ଜାମ୍ପଲ ଦଉଛି, ଦେଲେ ଆଜି I think ମୁଁ ତମର କମ୍ପ୍ଲିଟ କରିଦେବି। ଇଣ୍ଟିଗ୍ରେସନ ଲାଗି ଯେତିକି ଫିଜିକ୍ସ ପାଇଁ ଦରକାର ସେତିକି ହିଁ କହୁଛି। ଓକେ, ଆମେ ଚେଷ୍ଟା ରଖୁଛୁ ଯେ ଏଇ ଜୁନ ଭିତରେ କି ତମର chemistry class and mathematics class B start କରିବୁ, ଠିକ ଅଛି? କେମିଷ୍ଟ୍ରି ମ୍ୟାଥମେଟିକ୍ସ ଇଣ୍ଟରେଷ୍ଟେଡ ଅଛ? କେମିଷ୍ଟ୍ରି ମ୍ୟାଥମେଟିକ୍ସ ପାଇଁ? କେମିଷ୍ଟ୍ରି ମ୍ୟାଥମେଟିକ୍ସ ପାଇଁ ଇଣ୍ଟରେଷ୍ଟେଡ ଅଛ ତ? ହଁ, କଣ କହିଲ ଛୁଆ? ଟିକେ ପ୍ରେସର ମୋ ଉପରେ ଅଧିକା ହେଇଯାଉଛି, ବୁଝିପାରୁଛ ତ? ବୁଝିପାରୁଛ? ଓକେ then, interest ସହକାରେ ପଢିବା, ପୁରା ମଜା ମସ୍ତି କରିକି ପଢିବା, ପୁରା ଫିଲ୍ ଆଣିବା। ୟା ପରେ ଯୋଉ ଭେକ୍ଟର ପଢିବା, ପୁରା ଫିଲ୍ ଆଣିବା। ଭେକ୍ଟର କାହିଁକି ଇଣ୍ଟ୍ରୋଡ୍ୟୁସ ହେଲା, ଭେକ୍ଟର କ୍ୱାଣ୍ଟିଟି କାହିଁକି ଇଣ୍ଟ୍ରୋଡ୍ୟୁସ ହେଲା, ଯେ ଏତିକି ତ ସବୁ କ୍ୱାଣ୍ଟିଟି ଏକା ଥିଲା, ତ କାହିଁକି ଭେକ୍ଟର ଇଣ୍ଟ୍ରୋଡ୍ୟୁସ ହେଲା, ସବୁ ପୁରା ପୁରା ବିଟ୍ ବାଇ ବିଟ୍ କରିବା, ପୁରା ଷ୍ଟାର୍ଟ କରିବା, ଇଣ୍ଟରେଷ୍ଟ ସହକାରେ ଷ୍ଟାର୍ଟ କରିବା, ଠିକ ଅଛି? ସବୁ ହବ। କେନେକି ଆମର ୟୁନିଟ ଡାଇମେନସନ ସରିଲା, ୟୁନିଟ ଡାଇମେନସନ କମ୍ପ୍ଲିଟ ହେଇଛି, ଏଇଟା ଗୋଟେ କମ୍ପ୍ଲିଟ କରିଦିଏ। ଏଇଟା I think ଆଉ 3ରୁ 4ଟା କ୍ଲାସରେ ବାରମ୍ବାର କହୁଛି କମ୍ପ୍ଲିଟ ହବ, କମ୍ପ୍ଲିଟ ସିଓରଲି କରିଦେବି। କମ୍ପ୍ଲିଟ କରିସାରିଲା ପରେ ସ୍କାଲାର ଭେକ୍ଟର ଷ୍ଟାର୍ଟ କରିବା। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଫିଜିକ୍ସ ର କି ସମସ୍ତଙ୍କର ଫେଭରେଟ ମେକାନିକ୍ସ ଆସିବ। ସେଠି ନ୍ୟୁଟନ ମଉସା ଆସିବେ, ତାଙ୍କର ବହୁତ ଗୁଡାକ ରୁଲ ଫୁଲ ପଡିବ ଯେ ତମେ ଜଣେ ସାଙ୍ଗକୁ ଗୋଟେ ଚଟକଣା ମାରିବ, ତମକୁ ଯେତେ କାଟିବ ତାକୁ ସେତିକି କାଟିବ, କାଟିବ ନା? ସେଗୁଡାକୁ ସବୁ ପଢିବା। ଓକେ then, okay, ଦେଖ ଫାର୍ଷ୍ଟ ଫର୍ମୁଲା ଛୁଆ, ଫାର୍ଷ୍ଟ ଫର୍ମୁଲା ଅନୁସାରେ କି କାଟିବନି, କାହିଁ କାଟିବନି ସେଇଟା ପଢିବା। ନ୍ୟୁଟନ ତ କହିଥିଲେ ନା every action has a equal and opposite reaction। ତ ଆମେ ଯେତେବେଳେ ଗୋଟେ ଗାଲପାଟିଆ ମାରୁଛୁ, ଯାହାକୁ ମାରୁଛୁ ତାକୁ ଅଧିକା କାଟୁଛି, କିନ୍ତୁ ଆମକୁ ତ କମ କାଟୁଛି, ସେଥିରେ କାହିଁକି, ତା ରିଜନ ବି ପଢିବା। ସବୁ ଅଛି, ସବୁ ଫିଜିକ୍ସ ତମକୁ ଆନ୍ସର ଦବ, ସବୁ ଫିଜିକ୍ସ ଆନ୍ସର ଦବ। କବାଟ ଖୋଲିଲା ବେଳେ ଫୋର୍ସ ତ ଏପଟେ ଦଉଛ, କିନ୍ତୁ ସେ ବୁଲି ଚାଲିଯାଉଛି। କ୍ୟାପ୍ ଖୋଲିଲା ବେଳେ ଫୋର୍ସ ଏପଟେ ଦଉଛ, ଏଇଟା ତ ଗୋଟେ କ୍ୟାପ୍ ଅଛି, ଫୋର୍ସ ଏପଟେ ଦଉଛ, କିନ୍ତୁ ସେ ଖୋଲୁଛି କଣ ବାଟେ, ଉପର ବାଟକୁ ଖୋଲୁଛି, କାହିଁ ଖୋଲୁଛି, ସବୁ ପଢିବା। ଠିକ ଅଛି ଛୁଆ, ସବୁ ପଢିବା ଫିଜିକ୍ସ ରେ କି ସବୁ ଇଣ୍ଟରେଷ୍ଟ ସହକାରେ ପଢିବା, don't worry, ପୁରା ସବୁ କମ୍ପ୍ଲିଟ କରିକି ହିଁ ଛାଡିବା। ଲେଖ ଇଣ୍ଟିଗ୍ରେସନ ଅଫ କ୍ୱେଶ୍ଚନ ଥିବ 2 sin x, integration of 2 sin x dx। ତ ତମକୁ ଫର୍ମୁଲା ମୁଁ ଅଙ୍ଗନବାଡି ଟାଇମ ରେ କି କହିଥିଲି, 1999 ମସିହାରେ କହିଥିଲି ନା କି ଯେ ବାବାରେ ଯଦି ଦେଇଥିବ integration of sin x dx ଯଦି ଦେଇଥିବ, ତାହେଲେ ତମେ ଲେଖିବ minus cos x plus c। Yes, ମନେ ପଡୁଛି କିଛି? କିଛି ମନେ ପଡୁଛି? ହଁ, ଏବେ ହିଁ କହିଥିଲି ନା। ତ ଏଟାକୁ ସେପାରେଟଲି ପ୍ରଥମ କରୁଛ, ତମକୁ ଏବେ ବେସିକାଲି କି ଷ୍ଟାର୍ଟ ହେଇଛି, ତ ସେଇ ପାଇଁ ମୁଁ ଧୀରେ ଧୀରେ ଷ୍ଟେପ ୱାଇଜ କରୁଛି। ୟା ପରେ ଡାଇରେକ୍ଟ ଷ୍ଟେପ ଛଡା ହବ। 2 into minus cos x plus c equals to minus 2 cos x plus c। Is it clear or not ଛୁଆ? କେମିତି ହେଲା ଇଣ୍ଟିଗ୍ରେସନ? ସିମ୍ପଲ ଇଣ୍ଟିଗ୍ରେସନ କଲି, କିଛି ମାନେ ଯୋଉ ରକେଟ ସାଇନ୍ସ ଏକା ଲଗେଇଦେଲି ନା, ସେମିତି କିଛି କରିନାହିଁ, ସିମ୍ପଲ କରାଇଛି। Clear then? Okay, good, congratulations. ତ୍ରିକୋଣମିତିର କି କିଛି ଫର୍ମୁଲା ବି ତମକୁ କହିବି ହେଲା, ଇଣ୍ଟିଗ୍ରେସନ ପାଇଁ ଲାଗିବ ତ୍ରିକୋଣମିତିର କିଛି ଫର୍ମୁଲା ଦରକାର ନିହାତି ଛୁଆ, ଯାହାକୁ ହଉ, ଏଟା ହେଇଗଲା ଗୋଟେ। ଆଉ ଗୋଟେ କଟିଆ ଛୁଆଙ୍କ ପ୍ରୋବ୍ଲେମ ଦବା, ଯେଟା ଅଙ୍ଗନବାଡି ଟେଷ୍ଟ ହେଇକି ଆସିଥିଲା, All India Anganwadi Entrance Test, ସେଟା ତ ଫେମସ ଜାଣିଛ। All India Anganwadi Test, integration of ଛୁଆ, integration of 1 by 2 sec square x dx। ୟାର ଇଣ୍ଟିଗ୍ରେସନ କେମିତି କରିବା? ଆଜି ମୁଁ ସବୁ ତମକୁ କରୁଛି, ତମକୁ ଆଜି କରିବା ପାଇଁ ଦଉନି, କାଲି ଆମେ କରିବା, ଠିକ ଅଛି? 1 by 2 integration of sec square x dx। ତମେ ବୁଝିପାରୁଛ ତ? 11th class କୁ ଜଷ୍ଟ 10th ଛାଡିକି ଆଉଛ, ମ୍ୟାଥମେଟିକ୍ସ ର ସବୁଠୁ କଷ୍ଟ ବିଷୟ ପଢୁଛ କାଲକୁଲସ, ଆଉ ତମେ ଆନ୍ସର ବି କରିଦଉଛ। ତ ନିଜକୁ କେବେ କମ ଭାବିବନି। ଇମାଜିନ କରିପାରୁଛ ତ? ମ୍ୟାଥମେଟିକ୍ସ ର ସବୁଠୁ ଟଫ କାଲକୁଲସ, ଏବେ ତାର ଆନ୍ସର ବି ତମେ କରିଦଉଛ। 1 by 2 sec square ର କି ଇଣ୍ଟିଗ୍ରେସନ ର କି ଫର୍ମୁଲା ମୁଁ କଣ କହିଥିଲି 1999 ମସିହାରେ ଯେତେବେଳେ ପଢଉଥିଲି? Sec square x ର କି ଫର୍ମୁଲା କଣ କହିଥିଲି ଛୁଆ? Sec square x ର କି ଇଣ୍ଟିଗ୍ରେସନ tan x, ତ ଲେଖିଦବ tan x plus c। Clear? Is it clear or not ଛୁଆ? Is it clear or not? Clear hello ଛୁଆ? Okay then, good. ଆଉ କିଛି ପ୍ରୋବ୍ଲେମ ଦଉଛି ତାରି ଉପରେ କି ସବୁ ଆଜି ଯେତିକି ପ୍ରୋବ୍ଲେମ ଆଜି ଦେବି ମୁଁ ନିଜେ କରିବି, କାଲି ଦେଲେ ତମକୁ ଦିଆଯିବ, ହେଲା? ଟିକେ ଛୁଆ ତ୍ରିଗୋଣମିତିର କି ଫର୍ମୁଲା ମଷ୍ଟ ଆମକୁ ଦରକାର ଆମ ଲାଇଫରେ କି ତ୍ରିଗୋଣମିତି ବହୁତ ଦରକାର, ସବୁ ଜାଗାରେ ତ୍ରିଗୋଣମିତି ଦରକାର। ଜାଣିଛ ନା ତମ ଘର ଯୋଉ କାନ୍ଥଟା ଠିଆ ହଉଛି, ତମ ଘର ଯେତେବେଳେ କାନ୍ଥ ଠିଆ କରାହଉଛି, କାନ୍ଥ ଛୁଆ ଏଇ ଯେ ଗୋଟେ କାନ୍ଥଟା ଠିଆ ହଉଛି କହିବି ହେଲା, ଏଇ କ୍ୱେଶ୍ଚନ ଟା ଲେଖି ସାରେ ତାପରେ କହିବି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯଦି ଜାଣିଥିବ ତ କହିବ ନହେଲେ ନାହିଁ। ଫୋର ସବୁବେଳେ କିଛି ନୂଆ ଜିନିଷ ଶିଖିବା ପାଇଁ ଟ୍ରାଏ କର, ସବୁବେଳେ କୁହେ ନୂଆ ଜିନିଷ କିଛି ଇନୋଭେଟିଭ। Cosec square x dx କଣ ଦିଆଯାଇଛି? Integration of 3 sin x minus 2 cos x plus 4 sec square x minus 5 cosec square x dx। ମାନେ ତମ ଘର ଧରାଯାଉ ଏଇଟା ଗୋଟେ ଘର ତିଆରି ହଉଛି, ମୋ ଚିତ୍ର ବହୁତ ସୁନ୍ଦର ହୁଏ, ମତେ ଯଦି ଗୋଟେ ମଣିଷ ତିଆରି କରିତେ ଦିଆହବ ମୁଁ ତାକୁ ଆଲମିରା କରିଦେବି, ମାନେ ଗଡରେଜ କରିଦେବି, ହେଲା। ସେଇ ହିସାବରେ କି ଚିତ୍ରଟା ବୁଝିପାରୁଥିବ। ଏଇଟା ଗୋଟେ ଘର ତିଆରି କରିତେ କୁହାହେଲା, ଏଇଟା ତାର ବେସ୍, ଏଇ ଗୋଟେ କାନ୍ଥଟା ଛିଡା ହେଲା, ଏଇଟା ସବୁବେଳେ ଛୁଆ 90 ଡିଗ୍ରୀ ହଉଥିବ, ଯେମିତିଆ 90 ଡିଗ୍ରୀ ନହେଲେ ଉଲ୍ଟି ପଡିବ, 90 ଡିଗ୍ରୀ ମଷ୍ଟ ହବା ଦରକାର, ନହେଲେ ଉଲ୍ଟି ପଡିବ। କିଛି ଏକ୍ସେପସନ ଅଛି କିନ୍ତୁ ମୋ ଜାଗାରେ 90 ହବା ଦରକାର, 90 ଡିଗ୍ରୀ ହବା ଦରକାର, 90 ରୁ କମିଗଲେ ମାତ୍ର ଉଲ୍ଟି ପଡିବ। ବୁଝିପାରୁଛ ଛୁଆ? ଏଇଟା ଜାଣିଥିଲ ନା? ବୁଝିପାରୁଛ ତ? ତମେ ଭାବୁଥିବ ତ ଆମର ଯୋଉ ମିସ୍ତ୍ରୀ ମାନେ ଆସନ୍ତି କାଇଁ ପ୍ରୋଟ୍ରାକ୍ଟର ଫ୍ରୋଟ୍ରାକ୍ଟର ତ ନେଇକି ଆସନ୍ତିନି, ତ କେମିତିଆ କରୁଥିବେ, କେମିତିଆ କରୁଥିବେ ଜାଣିପାରୁଛ? 90 ଡିଗ୍ରୀର କଣ୍ଡିସନ କଣ? ଯଦି ଏଇଟା 3 ଏକକ, ଏଇଟା ଯଦି 4 ଏକକ ନେମି, ତେବେ ଏଇଟା କେତେ ଏକକ ହବ ଛୁଆ? କିଏ ମେସେଜ କରୁଛ ଦେଖିବା। କହିଲ ଛୁଆ। ହଁ ସିଓର ହବ, ଅନମ୍ୟୁଟ କରି କହିଲେ କିଛି ପ୍ରୋବ୍ଲେମ ନାହିଁ। ୟେସ୍, ଭେରି ଗୁଡ, 5 ହବ ନା, ଭେରି ଗୁଡ। କାହିଁକି ନା ପିଥାଗରସ ମଉସା ଆମକୁ କହିଥିଲେ, ଆମେ ଯେତେବେଳେ ଛୋଟିଆ ଥିଲୁ ପିଥାଗରସ ମଉସା କହିକି ଯାଇଥିଲେ ଆମକୁ ଯେ ଛୁଆ ଯେତେବେଳେ p square plus b square ଲେଖିବ ସେତେବେଳେ h square ହେବ। ଏଇଠୁ ତ ଆସିଲା ନା ତ୍ରିଗୋଣମିତି। ଆଉ କଣ କି ତ୍ରିଗୋଣମିତି? କଣ ତ୍ରିଗୋଣମିତି is based on a right angle triangle, ସମକୋଣୀ ତ୍ରିଭୁଜ ଛୁଆ। ତ ତ୍ରିଗୋଣମିତି ବି ଲାଗିବ। ଇଣ୍ଟିଗ୍ରେସନ ପଢିଥିବା ଟିକେ ତ୍ରିଗୋଣମିତି କଥା କହିଦେଲି, ଏଇଟା ଜାଣିକି ରଖିଥାଅ। ଯିଏ କିଏ ସିଭିଲ ଇଞ୍ଜିନିୟର ହବ ମନେ ରଖିଥିବ, 90 ଡିଗ୍ରୀ କରିବୁ ନହେଲେ ଘର ଉଲ୍ଟିବ, ମାଡ ଖାଇବୁ। ଏଇଟା ଲେଖିଥିବ ଇଣ୍ଟିଗ୍ରେଟ, ସେପାରେଟ କରିକି ଇଣ୍ଟିଗ୍ରେସନ କରିବା ତ ସିମ୍ପଲ। ଆଉ ମୁଁ ଏଠି ସେପାରେଟ କରୁନାହିଁ, ସେପାରେଟ କଲେ ବହୁତ କାହାଣୀ ବଢିଯିବ। ପ୍ରଥମ ଦେଖ 3 sin x ଦେଇଛି, ତ sin ଟାକୁ ବାହାର କରିଦେଲି, ତ କେତେ ହେଇଯିବ? 3 minus cos x minus 3 cos x plus ଗୋଟେ ହିଁ c ଲାଗିବ, ମାଇନସ 2 cos x ଦେଇଛି, ହଁ ନା ଛୁଆ?
ତ ମାଇନସ୍ 2 cos x ଦେଇଛି ମାନେ cos x ର କି ଇଣ୍ଟିଗ୍ରେସନ କେତେ? Sin x। 2 ତ ଥିଲା ଯେମିତି ସେମିତି ରହିଲା, minus 2 sin x plus 4 sec square x। Sec square x ର କି ଇଣ୍ଟିଗ୍ରେସନ କଣ? Tan x। Finally ଆମର ବାବୁ ଆସିଲେ କିଏ? Minus 5 cosec square x। Cosec square x କେତେ? Minus cot x, minus minus plus, ତ ଡାଇରେକ୍ଟ ହେଇଗଲା କେତେ? Plus 5 cot x plus c। Clear ଛୁଆ? କେମିତି ହେଲା ଜାଣିପାରିଲ? Yes or not? Yes, very good. ୟା ପରେ ଆମେ ତ୍ରିକୋଣମିତି ଷ୍ଟାର୍ଟ କରିବା। ତ୍ରିକୋଣମିତି କାହାକୁ କାହାକୁ ଭଲ ଲାଗେ କହିଲ? ତ୍ରିକୋଣମିତି କାହାକୁ କାହାକୁ ଭଲ ଲାଗେ? ତ୍ରିକୋଣମିତି କାହାକୁ କାହାକୁ ଭଲ ଲାଗେ? କାହାରିକୁ ଭଲ ଲାଗେନି? ତ୍ରିକୋଣମିତି ବହୁତ ବଢିଆ ଜିନିଷଟା। ଏମିତି ଯଦି ତ୍ରିକୋଣମିତି କନସେପ୍ଟ କ୍ଲିୟର ଥିବ, ତ ଏଇଠି ଖାଲି ଗୋଟେ ନଳି ଆଗେ ଆଖି ଆଗରେ ଲଗେଇବ, ଏଇ ତମ ସାମ୍ନାରେ ଯଦି ଗୋଟେ ପର୍ବତ ଥିବ, ତାକୁ ମେଜର କରିପାରିବ। ବାସ୍ ଜାଣିବା ଦରକାର ଏଙ୍ଗେଲ ଟା କେତେ ହଉଛି। ଏଇଟା ଲେଟ୍ ତମେ ଠିଆ ହେଇଯାଅ ୟା ଏଇଠି ଠିଆ ହେଇଯାଅ, ଏଇଠି ଦେଖୁଛ, ଏଇ ବାଟ ଦେଇକି ଦେଖୁଛ, ଏଇଠି ପାହାଡଟା ଅଛି, ଏଇଠୁ ଲେଟ୍ ଦେଖିଲ। ଯଦି ତୁମେ ଏଇ ଏଙ୍ଗେଲ ଟା ଜାଣିନବ, ଏଇ ଡିଷ୍ଟାନ୍ସ ଟା ଜାଣିନବ, ହେଲା ଛୁଆ, ଏଇଟା ବାହାରିଯିବ ଆରାମସେ, ଆଉ ଏଠି ମାପିବା ଦରକାର ନାହିଁ। ବୁଝିପାରୁଛ ତ? This is a interesting fact. Direct tan theta, tan theta, tan theta କଣ ଛୁଆ? Tan theta କଣ? P by B, means ଏଇଟା ବାଇ ଏଇଟା, ଆମକୁ ଦରକାର ଏଇଟା। ତ P equals to କଣ? B tan theta। ତ ଆମର P ର ଭ୍ୟାଲୁ ଦରକାର ଥିଲା ନା, ତ ମିଳିଗଲା। ପର୍ବତର ଉଚ୍ଚତା ଜାଣିପାରିଲ ତ୍ରିକୋଣମିତି ପଢିକି? ଜାଣିପାରିଲ ତ? ଓକେ then ହଉ, ଆଜି ଗୋଟେ ଲାଷ୍ଟ ପ୍ରୋବ୍ଲେମ ଦଉଛି, ତା ପୂର୍ବରୁ ଗୋଟେ ଛୋଟିଆ ପିଲାଙ୍କର ଫର୍ମୁଲା କହିଦଉଛି। ତମେ ଜାଣିଛ ନା ନାହିଁ କହିବ, ଠିକ ଅଛି? ତମେ ଜାଣିଛ ନା ନାହିଁ କହିବ। କଣ ନା 1 plus cos 2x upon 2 equals to cos square x। କିଏ ଜାଣିଛ ଏଇ ଫର୍ମୁଲା? ଜାଣିଛ ତ୍ରିକୋଣମିତିର ଏଇ ଫର୍ମୁଲାଟା? ଯଦି ବି ଯେ ଜାଣିନ, ମନେ ରଖିଦିଅ। ହାଫ 1 plus cos 2x ର ଫର୍ମୁଲା ହଉଛି cos square x। Okay ଛୁଆ, cos square x। ତ ୟା ଇଣ୍ଟିଗ୍ରେସନ ଏମିତି ଆସିବ, ଲକ୍ଷ୍ୟ କର। Integration of root over of 1 plus cos 2x। ତ ୟା ଉପରେ ପାୱାର ଲଗେଇ ଦେଇକି ସେମିତିଆ କଲେ ଇଣ୍ଟିଗ୍ରେସନ କରିବେ ଯଦି ଭୁଲ ହେଇଯିବ। ତ ଆମକୁ ତ୍ରିକୋଣମିତି ଫର୍ମୁଲା ଜାଣିବା ପାଇଁ ପଡିବ। ଦେନ୍ ଆମେ ସିମ୍ପ୍ଲିଫାଇ କରିଦେଇକି ଆନ୍ସର ବାହାର କରିବା। ସିମ୍ପ୍ଲିଫାଇ କରିକି ଆନ୍ସର ବାହାର କରିଦେଇ ପାରିବା। ସିମ୍ପ୍ଲିଫାଇ କେମିତିଆ କରିବ? ଏଇଠି ଗୋଟେ ଫର୍ମୁଲା କହିଲି, ସେଇ ପାଇଁ 1 plus cos 2x ଯେ cos square x, କିନ୍ତୁ ଏଠି ଦେଇଛି କେତେ? 1 plus cos 2x। ତ ଏଠି ଯଦି 1 plus cos 2x ହେଇଯିବ, ତେବେ ଏଇ 2 ଟା ଯାଇକି ଏଠି ମଲ୍ଟିପ୍ଲାଇ ହେଇଯିବ। ତାହେଲେ କେତେ? 1 plus cos 2x equal to 2 cos square x, 2 cos square x। Then ଏଟା କେତେ ହେଇଯିବ ଛୁଆ? 2 cos square x dx, 2 cos square x dx। Then ଏଟା କେତେ ହେଇଯିବ? Root over of integration of cos x dx। ବୁଝିହେଲା? ଦେନ୍ କେତେ? Root over of sin x plus c। ଏଟା କାର କାର ବୁଝିହେଲାଣି କୁହ। ଏଟା କିଏ କିଏ ବୁଝିପାରୁନାହିଁ କୁହ। କୋଉ କୋଉ ପିଲାଟା ବୁଝିପାରିଲ? ମୁଁ କହିଲି କଣ ନା integration 1 plus cos 2x ଦେଇଥିବ ତମକୁ। ଏତେ ପର୍ଯ୍ୟନ୍ତ ଯେତିକି ଫର୍ମୁଲା ଯୋଉ 12ଟା ଲେଖିଲି, ସେ 12ଟା ଫର୍ମୁଲା ଭିତରେ ଏମିତିଆ ଥିଲା କି ଯେ 1 plus cos 2x କୁ ତମେ ପାୱାର କରିଦବ ହାଫ କରିଦେଇକି ଡେରିଭେଟିଭ ଯେମିତି ଆଉଥିଲା ହାଫ ଏଠି କରିଦବ 1 by 2 plus 1, ସେଟା କେତେବେଳେ ସେ ଫର୍ମୁଲା ଭ୍ୟାଲିଡ ହଉଥିଲା? ଯେତେବେଳେ x to the power something ଥିବ। କିନ୍ତୁ ଏଠି ତ ସେମିତିଆ ନାହିଁ। ଆଉ cos 2x ର ବି ଆମର ଫର୍ମୁଲା ପଢି ନାହିଁ। ତ ଆମକୁ ପ୍ରଥମ କନଭର୍ଟ କରିବା ପାଇଁ ପଡିବ ଯେ ଆମେ କୋଉ ଫର୍ମୁଲାଟା ପଢିଛ।
ୟା ପାଇଁ ଆମକୁ ତ୍ରିକୋଣମିତିର ସବୁ ଫର୍ମୁଲା ଆସୁଥିବା ଦରକାର। ଯେମିତିଆ ତ୍ରିକୋଣମିତି, ଇଣ୍ଟିଗ୍ରେସନ, ଡେରିଭେଟିଭ ର ଫର୍ମୁଲା ଗୁଡାକ କଣ୍ଠଗ୍ର, ଜିଭଗ୍ର, ମୁଖାଗ୍ରରେ ଥିବ। ଯେମିତିକା ଛମକ ଛଲ ଗୀତ ଅଛି, ହେଲା, ଯେମିତିଆ ଛମକ ଛଲ ଗୀତ ଅଛି, ସେମିତିଆ ଇଣ୍ଟିଗ୍ରେସନ ଲାଗି ଫର୍ମୁଲା ରହିବ। ଇଣ୍ଟିଗ୍ରେସନ ଫର୍ମୁଲା ଏକା ଯେମିତିଆ ପୁରା ନିଟ୍ ଆଣ୍ଡ କ୍ଲିନ ହେଇଯାଇଥିବ, ଯେମିତିଆ sin square x plus cos square x equals to 1, ଏମିତିଆ ଫର୍ମୁଲା ପୁରା ଲିକ୍ୱିଡ ହେଇଥିବ। ତମକୁ କିଏ ପଚାରେ half 1 plus cos 2x equal to cos square x, 1 minus cos 2 half 1 minus cos 2x equals to ଯଦି କିଏ ପଚାରେ, ତୁମେ ତାକୁ କହିପାରିଥିବ ଯେମିତିଆ sin square x। ସେମିତିଆ ମାଇଣ୍ଡରେ କି ପୁରା ଲିକ୍ୱିଡ କରିଦବ। ଠିକ ଅଛି ଛୁଆ? ମାଇଣ୍ଡ ପୁରା ଲିକ୍ୱିଡ ହେଇଯିବ ଯେମିତିଆ। ଦେନ୍ ଏଟା ପାଇଗଲି 2 cos square x। Then root over ଯଦି କାଟିଦେମି, 2 କୁ ରୁଟ ଓଭର କାଟିଲେ root x, cos x ର ରହିଲା cos x, ତ cos x ର ଇଣ୍ଟିଗ୍ରେସନ sin x। ବୁଝିହେଲା? Is it clear or not? Okay then ଛୁଆ ମାନେ କ୍ଲିୟର? ଓକେ then clear, ଧନ୍ୟବାଦ। ଏବେ ଛୁଆ କୁହ, ଏବେ ଅନମ୍ୟୁଟ କର, ଅନମ୍ୟୁଟ କରି କାର କଣ ଡାଉଟ ଅଛି କୁହ। ହଁ, କୁହ, କଣ ଡାଉଟ ଅଛି କୁହ, ଡିସ୍କସନ କରିବା କହିଥିଲି, କଣ ଡାଉଟ ଅଛି? ଭଏସ କ୍ଲିୟର ଆସୁନାହିଁ ଛୁଆ। ଅଭିଜିତ ଭାଇ, ତମ ଭଏସ ଟା କ୍ଲିୟର ଆସୁନାହିଁ, ତ କୁହ କଣ ଡାଉଟ? କଣ ଭଏସ ଆଦୌ ଆସୁନାହିଁ ଛୁଆ। ଆସୁନାହିଁ ଛୁଆ, ଭଏସ ଆଦୌ ଆସୁନାହିଁ, ସିରିୟସଲି ମେସେଜ ଲେଖିପାର। ଆଉ କଣ ଡାଉଟ ଅଛି? ତନ୍ମୟ ଭାଇ, ତମର କିଛି ଡାଉଟ ଅଛି? ମଧୁସ୍ମିତା, ତମର କଣ ଡାଉଟ ଅଛି? କାହାର କଣ ଡାଉଟ ଅଛି କୁହ। ଆମେ ଆକ୍ଚୁଆଲି ଡେରିଭେଟିଭ ବି କମ୍ପ୍ଲିଟ କରୁଛୁ, ୟୁନିଟ ଡାଇମେନସନ କମ୍ପ୍ଲିଟ କରୁଛୁ, କ୍ୱାଡ୍ରେଟିକ ଇକ୍ୱେସନ ଲକି ଆପ୍ଲିକେସନ ମଧ୍ୟ କମ୍ପ୍ଲିଟ କରୁଛୁ। କ୍ୱାଡ୍ରେଟିକ ଇକ୍ୱେସନ ଲକି ଆପ୍ଲିକେସନ ଆସିବ ମଧୁସ୍ମିତା? କ୍ୱାଡ୍ରେଟିକ ଇକ୍ୱେସନ ଲକି application, yes or not? Quadratic equation lucky application physics ର କୋଉଠି ଲାଗିବ କ୍ୱାଡ୍ରେଟିକ ଇକ୍ୱେସନ? ସବୁ ଆପ୍ଲିକେସନ ଜାଣିବା, ବେସିକ ମ୍ୟାଥମେଟିକ୍ସ ଟୁଲ୍ସ ପଢୁଛେ ଟି, ତ ଯଦି ଏଗୁଡାକୁ ନ ଜାଣିବ କରିବ କେମିତି? ପ୍ରୋବ୍ଲେମ ଆଦୌ ହବନି। କୁହରେ। ବୋଧେ ଆଜି କାହାରିର ଆଉ କିଛି ଡାଉଟ ନାହିଁ। ତନ୍ମୟ ଭାଇ, ତମର ଡାଉଟ ଅଛି କିଛି? ପର୍ନା ଭାଇ, କାହାଙ୍କର କିଛି ଡାଉଟ ନାହିଁ? ଆଉ କ୍ଲାସ ଓଭର କରିବା ତେବେ। ଡାଉଟ ନାହିଁ ତ ସିରିୟସଲି କାର? Okay then, good. Okay, ଧନ୍ୟବାଦ। ଆମେ ୟା ପରଠୁ ଷ୍ଟାର୍ଟ କରିବୁ କିଛି ଇଏ ଲେବୁଲରେ କି ପ୍ରୋବ୍ଲେମ କରିବୁ। ଓକେ ଦେନ୍ ୟା ପରେ ମୁଁ ସ୍କାଲାର ଭେକ୍ଟର ଷ୍ଟାର୍ଟ କରିବି। ଠିକ ଅଛି ଛୁଆ? ୟା ପରେ ତମେ ବେଶୀ ଇଣ୍ଟରେଷ୍ଟ କାହା ପାଇଁ ଅଛ, ମ୍ୟାଥମେଟିକ୍ସ ୟା କେମିଷ୍ଟ୍ରି ୟା ବାୟୋଲୋଜି? ତାହେଲେ ସେଇ ହିସାବରେ ମୁଁ କ୍ଲାସଟା ଡିଜାଇନ କରିବି, ଡିସ୍କସନ କରିବି। ମ୍ୟାଥ, ଓକେ। ତନ୍ମୟ ଭାଇ, କଣ ଦରକାର? ମ୍ୟାଥମେଟିକ୍ସ, ଓକେ then mathematics କରିବି। ମ୍ୟାଥମେଟିକ୍ସ କରିବା ମାନେ ତ ମ୍ୟାଥମେଟିକ୍ସ ର ମୁଁ ପ୍ଲାନିଂ ରଖିଛି। ମ୍ୟାଥମେଟିକ୍ସ ର ଆମର ଯୋଉ ତମର ଫାର୍ଷ୍ଟ ଇୟର ଅନୁସାରେ, ତେବେ ମୁଁ ଏବେ କହିଦଉଛି କେମିତି ଆମେ ଷ୍ଟାର୍ଟ କରିବା। ଦେଖ, ଲକ୍ଷ୍ୟ କରୁଛୁ, ମ୍ୟାଥମେଟିକ୍ସ ର ତମର କାଲକୁଲସ ରହୁଛି କିଛି। କାଲକୁଲସ I think କି ତମକୁ ଯୋଉ ରେଟରେ କି ମୁଁ ଇଣ୍ଟିଗ୍ରେସନ କରେଇଲି, ଡେରିଭେଟିଭ କରେଇଲି, ହେଲା କି ଛୁଆ, I think ବେଶୀ ପ୍ରୋବ୍ଲେମ ଆସିବନି। ଠିକ ଅଛି ଛୁଆ? ବୁଝିପାରୁଛ ତ? ମାନେ ସେକେଣ୍ଡ ଇୟର ପାଠ, ସେକେଣ୍ଡ ଇୟର ଏଗୁଡାକ ଅଛି। ତ ଏବେ ତମକୁ ମୁଁ 11th class ରୁ କି ପଢେଇବି, କିଛି ଭଲ ବହିରୁ କି ପଢେଇବି, ମିନ୍ସ ଆମ କାଉନସିଲ ବହିରୁ ପଢେଇବି, କାହିଁକି ତମର କାଉନସିଲ ନାହିଁ ନା ଛୁଆ, ବୁଝିପାରୁଛ ତ? ଦେଖ, ତମର ଫାର୍ଷ୍ଟ ଇୟର କାଉନସିଲ ଅଛି କି ଛୁଆ? ନାହିଁ। ତ ତମେ ଫାର୍ଷ୍ଟ ଇୟରରେ ଟ୍ରାଏ କର, ନିଜ ନୋଟ ନିଜେ ପ୍ରିପେୟାର କର, ଯେତେ ପାରୁଛ ଆଡଭାନ୍ସ ପଢିବା ପାଇଁ ଟ୍ରାଏ କର, ଯେତେ ଟ୍ରାଏ କରୁଛ ଆଡଭାନ୍ସ ପାଇଁ ଟ୍ରାଏ କର। କାହିଁକି ଛୁଆ, ମୁଁ ଯେଟା ଫଲୋ କରିଛି ସେଇଟା କହୁଛି। ସିଲେକ୍ସନ ପକ୍କା ହବ, ଭଲ ବ୍ରାଞ୍ଚ ସହିତ ସିଲେକ୍ସନ, ନୋ ୱରି, ମୁଁ ସେଟା ଗ୍ୟାରେଣ୍ଟି ଦେଇପାରିବି, ଭଲ ବ୍ରାଞ୍ଚ ସହିତ ସିଲେକ୍ସନ ହବ। କାହିଁକି 11th class ର ସିଷ୍ଟମ ଥାଏ ଯେ ଆମେ କେତେ ଆଡଭାନ୍ସ ପଢିବା। 11th class ର ଗୋଟେ ସିଷ୍ଟମ ହଉଛି ଆମେ କେତେ ଆଡଭାନ୍ସ ପଢିପାରିବା, ନା କି ବୋର୍ଡ ପାଇଁ ପଢିବା। କିଛି ବୋର୍ଡ ପାଇଁ ପଢିବା ଆଦୌ ଆବଶ୍ୟକ ନାହିଁ ମୋ ହିସାବରେ। ଆଡଭାନ୍ସ ପଢ, ପୁରା କନସେପଚୁଆଲ କ୍ଲିୟର ହୁଅ, ପ୍ରତ୍ୟେକ ବିଟ୍ ବାଇ ବିଟ୍ ହଉଛି ଯେ କାହିଁକି କଣ ପାଇଁ ହଉଛି, ପୁରା କ୍ଲିୟର ହୁଅ।
ଦେଇକି ପ୍ରୋବ୍ଲେମ ଗାଦାଏ ପ୍ରାକ୍ଟିସ କର। ଯେମିତିଆ ଟାର୍ଗେଟ ରଖ ଛୁଆ, ଡେଲି ତମେ ପ୍ରାକ୍ଟିସ କରିବ। ଏବେ ଯାହା ରିଲାକ୍ସେସନ ନଉଛ ନିଅ, ନବା କଥା ନୁହେଁ, କାହିଁକି ନା ସବୁ ଛୁଆ ରିଲାକ୍ସେସନ ନଉଛେ, ତମେ ବି ରିଲାକ୍ସେସନ ନବ, ତମେ ତାଙ୍କ ଭିତରେ ସେମ୍। ଏବେ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, 100% ପିଲାରୁ 100% ତମର ପିଲା ଅଛନ୍ତି, 2 ରୁ କି 3% ପିଲା ଏବେ ସିରିୟସଲି ପାଠ ପଢୁଥିବେ, ସିରିୟସଲି ପାଠ ପଢୁଥିବେ। ବାସ୍ ତମକୁ ଏବେ ଡିସାଇଡ କର, ତମେ ଏଇ 2 to 3% ଭିତରେ ରହିବ ନା ବାକି 98% ଭିତରେ ରହିବ। ମୁଁ ଆଉ ବେଶୀ କିଛି କହିବିନି, ତମେ ନିଜେ ଡିସାଇଡ କର, 2 to 3% ପିଲାଙ୍କ ଭିତରେ ରହିବ କି 98% ପିଲାଙ୍କ ଭିତରେ ରହିବ। ଆଉ ସକ୍ସେସ ବି 2 to 3%, କାହିଁକି ନା ଏମାନେ ଲେବର କରୁଛନ୍ତି। ଲେବର ସକ୍ସେସ କୁହେ ଯେ ଲେବର ଦିଅ। କିଛି ସବୁ ଜିନିଷ ସହଜ ଛୁଆ, ତମ ଉପରେ ଡିପେଣ୍ଡ କରେ, ତମ ଉପରେ ଡିପେଣ୍ଡ କରେ। ମୁଁ ତ ଏମିତିଆ କହି ଚାଲିଛି, ମୋ କଥା ଯିଏ ଶୁଣୁଛ ଶୁଣ, ନ ଶୁଣୁଛ ବି ନାହିଁ, କିଛି ପ୍ରୋବ୍ଲେମ ନାହିଁ। କାହିଁକି ମୁଁ ଆସିଥିଲି ଯେ ଫ୍ରିରେ ଏଜୁକେସନ ଦେବା ପାଇଁ, ମୋ ଡ୍ୟୁଟି ମୁଁ ଠିକ ଠାକ କରୁଛି। ବାସ୍ ତମେ କେତେ କେ ରିସିଭ କରୁଛ, କେତେ ଡାଉଟ କ୍ଲିୟର ହଉଛ, ସେଟା ତମ ଉପରେ ଡିପେଣ୍ଡ କରେ। ନିଜେ ଚିନ୍ତା କର, ଗୋଟେ କ୍ଲାସରେ କି 100ଟା ଛୁଆ ରହୁଛନ୍ତି, ମୁଁ ବାରମ୍ବାର କୁହେ, ସେଥିରେ କି 5ଟା ଛୁଆ 90% ରଖୁଛନ୍ତି, ଆଉ ପିଲା ରଖିପାରୁନାହାନ୍ତି କାହିଁକି? ସେଇ ତ ସେମ୍ ସାର୍ ପଢଉଛନ୍ତି, ସେମ୍ ପାଠ ପଢଉଛନ୍ତି, କାହିଁକି ନୁହେଁ? ସେଇଟା ପ୍ରୋବ୍ଲେମ, ସେଇଟା ଭେରି କରେ। ତ ତମେ ନିଜେ ଟ୍ରାଏ କର। ତ ହଁ, ମୁଁ ତମକୁ ମ୍ୟାଥମେଟିକ୍ସ ର ସିଡ୍ୟୁଲ ଦଉଛି ହେଲା। ମ୍ୟାଥମେଟିକ୍ସ କ୍ଲାସ ମୁଁ ସିଓର ତମର ଷ୍ଟାର୍ଟ କରିବି 27 ତାରିଖ ଭିତରେ ଷ୍ଟାର୍ଟ ହବ, 27 କି 26 ଭିତରେ କି ଫାଷ୍ଟ ଭିଡିଓ ଅପଲୋଡ କରିବି ହେଲା। ମ୍ୟାଥମେଟିକ୍ସ ମୁଁ ତମକୁ ଫାଷ୍ଟ ଷ୍ଟାର୍ଟ କରିବି କଣ ଛୁଆ, ସବୁଠୁ ସିମ୍ପଲ ଜିନିଷ ସେଟ୍ ଆଣ୍ଡ ଫଙ୍କସନ୍ସ, ତାପରେ ଏଲଜେବ୍ରା କରିବା, ତାପରେ କୋଅର୍ଡିନେଟ ଜିଓମେଟ୍ରି, ତାପରେ କାଲକୁଲସ୍, ତାପରେ ମ୍ୟାଥମେଟିକାଲ ରିଜନିଂ, ତାପରେ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ଛୁଆ ବୁଝିଗଲା? ସେଟ୍ସ ଟା ଜାଣିଛ, ମୁଁ ତମକୁ ଆଗତୁରା କହିଦଉଛି ଯେ ସେଟ୍ସ ପଢେଇବି। ସେଟ୍ସ ମିନ୍ସ ଏଇଟା 8 ଆଉ 9 କ୍ଲାସ ଥିଲା। ଫାଷ୍ଟ ଅଛି ସେଟ୍ସ, ସେଟ୍ସ ପଢିବା। ସେଟ୍ସ ଭିତରେ କି ଆମେ sets of their representation, sets and their representation ପଢିବା, ଏମ୍ପଟି ସେଟ୍ ପଢିବା, ଫାଇନାଇଟ ଇନଫାଇନାଇଟ ସେଟ୍ ପଢିବା, ଇକ୍ୱାଲ ସେଟ୍ସ ଆଣ୍ଡ ସବସେଟ୍ସ ପଢିବା। ଛୁଆ ଦେଖ, ମୁଁ ଇଂଲିଶ ଟର୍ମ ଗୁଡାକୁ ୟୁଜ କରିବି, କାହିଁକି ନା ଓଡିଆ ଟର୍ମ ଗୁଡାକ ସହିତ ମୋର ବି ମାନେ କଣ କହିଲ ଟଚ୍ ଛାଡିଗଲାଣି, ତ ତମେ ଦେଖୁଥିବ ଓଡିଆ ଟର୍ମ ଗୁଡାକ ମିଳିଯିବ। ତାପରେ subset of a set, real number, especially intervals, power set, universal set, Venn diagrams, union, intersection, difference, complement, properties of complement, practical problem based on set, ଏତିକି ଜିନିଷ ପଢିବା। ଓକେ ଛୁଆ, କ୍ଲିୟର? ସବୁ ରେଡି ହେଇକି ଥାଅ, ପୁରା ସବୁ ପଢିବି, କାହିଁକି ଏବେ ଆଉ ଟେନସନ ନାହିଁ ଛୁଆ। ମୋର ପୂର୍ବରୁ କି ଗୋଟେ ପ୍ରେସର ଥିଲା କି ଯେ ଏଇଟା କରତେ ହବ, ଏ ତ ସବୁ ଟେନସନ ମୋର ଗଲା, ଯେତିକି ସବୁ ପ୍ରୋବ୍ଲେମ ଥିଲା ସବୁ ଟେନସନ। ଏବେ ମୁଁ ଫ୍ରି ଅଛି ମାନେ ଭଲସେ ପଢେଇବା। ଆମର ସେମିଷ୍ଟାର ପାଇଁ ବି ଟେନସନ ନାହିଁ କେମିତି ଛୁଆ। ମୁଁ ସେଇ ପାଇଁ କହୁଛି ଟିକେ ଖାଲି ପରିଶ୍ରମ କରି ଗଭର୍ଣ୍ଣମେଣ୍ଟ କଲେଜ ଲଗାଅ, ଜେଇ ମେନ୍ସ ରେ ଭଲ ସ୍କୋର ଆଣ, ଗଭର୍ଣ୍ଣମେଣ୍ଟ କଲେଜ ଲଗାଅ, ଆଉ ତ କିଛି ଟେନସନ ହିଁ ନାହିଁ ଗଭର୍ଣ୍ଣମେଣ୍ଟରେ, କିଛି ଟେନସନ ନାହିଁ, ଫ୍ରିରେ କି ନେଟୱାର୍କ ଫେଟୱାର୍କ ସବୁ ପାଇବ। ବାସ୍ ଟିକେ ପରିଶ୍ରମ କର, ଦେଇକି ସେଇଠି ନିଜର ସିଟ୍ ଟା ପକ୍କା କର। ଓକେ ମଧୁସୂଦନ, ତମ ଘର କୋଉଠି? ଆମର ତ ଏଠି ତନ୍ମୟ, କରୋନା ଭାଇରସ, ସେମାନେ ସବୁ ବାଲେଶ୍ୱର ପିଲା। ତମ ଘର କୋଉଠି, କୋଉ ଡିଷ୍ଟ୍ରିକ୍ଟ? ରାୟଗଡା। ରାୟଗଡାରେ ଆମ ସାର୍ ଅଛନ୍ତି। ରାୟପୁର ଗୁଣପୁର ଜାଣିଛ ନା? ଗୁଣପୁର, ଗୁଣପୁର କେତେ କିଲୋମିଟର? 2 ଆୱାର୍ସ ଲାଗୁଛି। ସେଠି ତ ତମର ବେଟର କଲେଜ ଅପସନ ରହିବ ଆମର ଯୋଉ ଗାନ୍ଧୀଟା, ବାକି ସେଟା CBSE, ମୁଁ ଜାଣିନି ବେଟର କଲେଜଟା। ବାକି ତମେ ଟ୍ରାଏ କରିବ କି ଆମର ଏଇ କଟକ ଭୁବନେଶ୍ୱର ଆକାରରେ ପଢିବା ପାଇଁ। ଯେତେ ଭଲ ପିଲା ରହିବେ ସେଇ ହିସାବରେ କମ୍ପିଟିସନ ଟା ବଢିବ। ଭଲ ପିଲା ଭିତରେ ରହିଲେ ଭଲ ହବ, କାହିଁକି ନା ବୁଝିପାରୁଥିବ ପ୍ରୋବ୍ଲେମ କଣ ହୁଏ। ହେଲେ 100ଟା ଜାଗାରେ କି ଯଦି ଗଧ ଥିବେ, ଯଦି ଗୋଟେ ଘୋଡା ତା ଭିତରେ ରହିବ, ଅବଭିୟସଲି ଘୋଡା ହିଁ ଜିତିବ। କିନ୍ତୁ 100ଟା ଘୋଡା ଭିତରେ ରେସ୍ କରିବାର ମଜା ହିଁ ଅଛି, କିନ୍ତୁ ଅଲଗା ପ୍ରକାର ମଜା ଅଛି, ସେଇଟା ବୁଝିବା ପାଇଁ ପଡିବ। ତ ଟ୍ରାଏ କରିବ ଏପଟରେ ପଢିବା ପାଇଁ, ବେଟର ହବ। ହେଲା ଛୁଆ, ଏପଟରେ ପଢିବା ପାଇଁ ଟ୍ରାଏ କରିବ, ନହେଲେ ସେପଟେ ତ ପାଖାପାଖି ବି ଅଛି ଭଲ ଭଲ ସ୍କୁଲ, ଆମର ଯୋଉ ଯୁବୋଦୟ ଏକା ଅଛି, ନୀଳକଣ୍ଠ ନଗର ଅଛି। ଏକ୍ସପେକ୍ଟେସନ ମାର୍କ କେତେ 10th ର? ଏକ୍ସପେକ୍ଟେଡ ମାର୍କ ଆମେ ତ ତନ୍ମୟ ଭାଇକୁ ପଚାରିଥିଲି, ତନ୍ମୟ ଭାଇ କେତେ? 90 5 4 6 7 8।
95 4 5 6 7 8। କେତେ? କେତେ? ଭଏସ କ୍ଲିୟର ଆସୁନି, ମେସେଜ। ହଁ, କେତେ ଛୁଆ? ବେସିକାଲି ଛୁଆ, matric mark not so matter. Matric ତମକୁ ଗୋଟେ ଭଲ କଲେଜ ରଖିଦବ। ମୁଁ ଆଜି ରାତିରେ କି ଗୋଟେ ୟୁଟ୍ୟୁବରେ କି ଛୁଆ ଭିଡିଓ ଅପଲୋଡ କରିବି, ଚେକ୍ କରିବ ହେଲା। ଭିଡିଓ ୟୁଟ୍ୟୁବରେ, ଆମ ୟୁଟ୍ୟୁବ ଚ୍ୟାନେଲ ବି ନୂଆ ଖୋଲିଛି, ୟୁଟ୍ୟୁବ ଚ୍ୟାନେଲ କି ଅପଲୋଡ କରିବି ଆମ ଓଡ଼ିଶାର top 10 best college engineering କହୁଛି, +2 ସାଇନ୍ସ ପାଇଁ ଚେକ୍ କରିବ 10ଟା ଟପ୍ କଲେଜ ହେଲା। ଆମର ବାଲେଶ୍ୱର ୟୁଏନ୍ କଲେଜ ସର ଅଛି ଆଉ ଏଫଏମ୍ କଲେଜ ଅଛି ଟପ୍ 10 ଭିତରେ, ତ ଚେକ୍ କରିବା ଆଉ ଦେଖିବ, ଅବଭିୟସଲି ବେଟର ହବ। Thank you, ଧନ୍ୟବାଦ। ସବୁବେଳେ ପାଠ ପଢା ଚାଲୁ ରଖିବ, ଧନ୍ୟବାଦ। ଓକେ, ଟାଇମ ୱେଷ୍ଟ କର, କିଛି ପ୍ରୋବ୍ଲେମ ନାହିଁ, କାହିଁକି 10 ମିନିଟ୍ ପଢିଛ ଏବେ, ବାକି ବେଶୀ ଟାଇମ ୱେଷ୍ଟ କରନି, ଆଟଲିଷ୍ଟ ଦିନଟାରେ 2 ଘଣ୍ଟା 3 ଘଣ୍ଟା ପଢ। ଓକେ, thank you.